ନବୀନଙ୍କ ଭିନ୍ନ ରଣନୀତି। ବିଜେପିକୁ ନବୀନଙ୍କ କଟାକ୍ଷ, ସରକାରଙ୍କୁ ନବୀନଙ୍କ ବ୍ୟାକ୍ ଟୁ ବ୍ୟାକ୍ ଆଟାକ୍। କ୍ଷମତାରୁ ଯିବା ପରେ ନବୀନ ଏବେ ପୁରା ଆଗ୍ରେସିଭ ମୁଡ୍ରେ। ଓଡ଼ିଆ ଅସ୍ମିତା ଜାଲରେ ବିଜେପିକୁ ଛନ୍ଦିବାକୁ ପ୍ରୟାସ। ଗତକାଲି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଟାର୍ଗେଟ କଲେ, ଆଉ ପରେ ବିଜେଡି ଯୁବ ବୈଠକରେ ବି ବର୍ଷିଲେ। ରେଭେନ୍ସା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ଗତକାଲି ନବୀନ ଲେଖିଥିଲେ, ଏହା କ'ଣ ଓଡ଼ିଆ ଅସ୍ମିତା? ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ଆଉ ଆଜି ବିଜେଡି ଯୁବ ସଂଗଠନର ଏକ ସଭାରେ ଯୋଗଦେଇ ବି ବର୍ଷିଛନ୍ତି ନବୀନ। କହିଛନ୍ତି, ବଡ଼ ପାଟିରେ କହିଲେ ମିଛ ସତ ହୁଏ ନାହିଁ। 3 ମାସ ହୋଇଗଲା, ଏବେ ଆଇ ମା ଗପ ଛାଡ଼ି ସରକାର କାମ କରି ଦେଖାନ୍ତୁ। କେବଳ ଓଡ଼ିଆ ଅସ୍ମିତା ନୁହେଁ, ପୂର୍ବରୁ ବି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ରଥଯାତ୍ରାରେ ବିଭ୍ରାଟ, ରାଜ୍ୟପାଳଙ୍କ ପୁଅ ମାଡ଼ ପ୍ରସଙ୍ଗ, ଦୁଷ୍କର୍ମ ଘଟଣା, ଚିକିଟି ମଦମୃତ୍ୟୁ କଥା ଉଠାଇ ସରକାରଙ୍କୁ ଘେରିଥିଲେ। ତେବେ ହଠାତ୍ କାହିଁକି ନବୀନଙ୍କ ଏମିତି ଆଟାକିଂ ମୁଡ୍? କାହିଁକି ଏଭଳି ଆଭିମୁଖ୍ୟ? ବିଜେଡି ତୃଣମୂଳ ସ୍ତରରୁ ଦୁର୍ବଳ ହୋଇଯାଉଥିବାରୁ ଦଳକୁ ଏକଜୁଟ କରି ରଖିବାକୁ ଏହି ଷ୍ଟ୍ରାଟେଜି କି? କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦମାନେ ଜଣକ ପରେ ଜଣେ ବିଜେପି ମୁହାଁ ହେଉଥିବାରୁ ସଙ୍କଟରେ ଅଛି ଦଳ। ତେଣୁ କର୍ମୀଙ୍କ ମନୋବଳ ବଢ଼ାଇବାକୁ ନବୀନ ଜାଣିଶୁଣି ନିଜ ଗୁରୁତ୍ୱ ବଢ଼ାଇବାକୁ ଏମିତି ଆକ୍ରମଣାତ୍ମକ ମୁଡ୍ର କୌଶଳ ଆପଣେଇଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.